ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଗୁରୁବାର ଦିନ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 17 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୂପାନ୍ତରିତ ପର୍ବ, ତେଣୁକରି ଆମେ ସେଇ ବିଷୟରେ ଆମେ ସୁସମାଚାର ଶୁଣିବା। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାହାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କର ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କର ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଆଉ ହଠାତ୍ ସେମାନେ ମୋଶେସ ଓ ଏଲିୟଙ୍କୁ ତାଙ୍କର ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ପିତର ଯୀଶୁଙ୍କୁ କହିଲେ, "ହେ ପ୍ରଭୁ, ଏହା ଉତ୍ତମ ଯେ ଆମେ ଏଠାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି, ତେବେ ମୁଁ ତିନୋଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ ଓ ଅନ୍ୟଟି ଏଲିୟଙ୍କ ପାଇଁ।" ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେହି ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, "ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ।" ଏହି ବାଣୀ ଶୁଣିବା ମାତ୍ରେ ଶିଷ୍ୟମାନେ ମୁହଁ ମାଡ଼ି ତଳେ ପଡ଼ିଗଲେ ଏବଂ ଅତ୍ୟନ୍ତ ଭୟଭୀତ ହେଲେ। ତହୁଁ ଯୀଶୁ ସେମାନଙ୍କର ନିକଟକୁ ଆସି ସ୍ପର୍ଶ କରି କହିଲେ, "ଉଠ, ଭୟ କର ନାହିଁ।" ସେମାନେ ଯେତେବେଳେ ଉପରକୁ ଚାହିଁଲେ, ସେମାନେ ଯୀଶୁଙ୍କର ବ୍ୟତୀତ ଆଉ କାହାକୁ ଦେଖିବାକୁ ପାଇଲେ ନାହିଁ। ପର୍ବତରୁ ଓହ୍ଲାଇ ଆସିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ଯେପର୍ଯ୍ୟନ୍ତ ମନୁଷ୍ୟପୁତ୍ର ମୃତ୍ୟୁରୁ ଉତ୍ଥିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ଦର୍ଶନ କଥା କାହାରିକୁ କହିବ ନାହିଁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମାଥ୍ୟୁ ଲିଖିତ ସୁସମାଚାର 16 ଅଧ୍ୟାୟରେ ଆମେ ଆଜି 17 ଅଧ୍ୟାୟରୁ ଆମେ ଶୁଣିଲୁ ଯୀଶୁଙ୍କର ରୂପାନ୍ତରିତ ବିଷୟରେ। ଆଉ 16 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ମୁଁ କିଏ ବୋଲିକି ତୁମେ କହୁଅଛ ବୋଲିକି ପ୍ରେରିତମାନଙ୍କୁ ପଚାରିଲେ ଏବଂ ସାଧୁ ପିତର, ତୁମେ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା ବୋଲିକି, ଯୀଶୁ ଖ୍ରୀଷ୍ଟ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ଯାହାଙ୍କର ଈଶ୍ୱରଙ୍କର ପୁତ୍ର, ଯାହାଙ୍କର ଏହି ଜଗତକୁ ଆସିବାର ଥିଲା ବୋଲିକି ସେ ଘୋଷଣା କରି କହିଲେ। ଆଉ ପରେ ଯୀଶୁ ପ୍ରେରିତମାନଙ୍କୁ କହିଲେ, ମୁଁ ଅବଶ୍ୟ ଖ୍ରୀଷ୍ଟ, ତୁମେ ଯାହା କହୁଛ ତାହା ଠିକ୍ ଅଛି, କିନ୍ତୁ ମୁଁ କୁଳବୃଦ୍ଧ, ମହାଯାଜକ ଏବଂ ଧର୍ମଶାସ୍ତ୍ରୀମାନଙ୍କର ହାତରେ ବଧ ହେବ, ହାତରେ ନିର୍ଯାତିତ ହେବେ ଆଉ ବହୁତ କିଛି କଷ୍ଟ ଭୋଗ କରି ମୃତ୍ୟୁବରଣ କରିବାକୁ ପଡ଼ିବ ଏବଂ ତୃତୀୟ ଦିନରେ ମୁଁ ପୁନରୁତ୍ଥିତ ହେବି ବୋଲିକି ସେମାନଙ୍କୁ କହିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ସାଧୁ ପିତର ଖ୍ରୀଷ୍ଟ ବୋଲି କହିଲେ ସିନା, କିନ୍ତୁ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କିପରି ଏହି ଜଗତରେ ପରିତ୍ରାଣ, ଲୋକମାନଙ୍କୁ, ମନୁଷ୍ୟ ଜାତିକୁ ପରିତ୍ରାଣ ଆଣିଦେବେ, ତାହା ସେମାନେ ଜାଣୁନଥିଲେ। ତେଣୁକରି ସେମାନେ ଯୀଶୁ କହିଥିବା ବିଷୟ, ମନୁଷ୍ୟପୁତ୍ର ବହୁତ କିଛି ଯନ୍ତ୍ରଣା ସହି ମୃତ୍ୟୁ ଭୋଗ କରି ତୃତୀୟ ଦିନରେ ପୁନରୁତ୍ଥିତ ହେବାର ଅଛି ବୋଲି କହିବାଟା ସେମାନେ ବୁଝିପାରିଲେ ନାହିଁ। ଆଉ ମାନେ ଏସବୁ ତେଣୁ ପିତର ଯୀଶୁଙ୍କୁ କହିଲେ, ପ୍ରଭୁ, ମାନେ ଯୀଶୁଙ୍କୁ କହିଲେ, ପ୍ରଭୁ ଈଶ୍ୱର, ଆପଣଙ୍କୁ ଏହିପରି ନ କରନ୍ତୁ, ଆପଣଙ୍କ ପ୍ରତି ଏହା କେବେ ନ ଘଟୁ, ମାନେ ମୃତ୍ୟୁ ଯନ୍ତ୍ରଣା, ମୃତ୍ୟୁ ଏସବୁ ନ ଘଟୁ ବୋଲିକି ସାଧୁ ପିତର କହିଲେ। କାରଣ ଯନ୍ତ୍ରଣାର ଅର୍ଥ କ'ଣ, ଯନ୍ତ୍ରଣାର ଗୁରୁତ୍ୱ କ'ଣ, ସେସବୁ ସାଧୁ ପିତର ଏବଂ ପ୍ରେରିତମାନେ ସେମାନେ ଜାଣୁନଥିଲେ। ଆଉ ଯୀଶୁ ପିତରଙ୍କୁ ଗାଳି କଲେ। ଆମେ ଜାଣିଛୁ, ଶୈତାନ ତୁମେ ପଛକୁ, ମୋର ପଛକୁ ଯାଅ ବୋଲିକି, ତୁମେ ମାନେ ଯାହା ମନୁଷ୍ୟ ପରି ତୁମେ ଭାବୁଛ, ଈଶ୍ୱରଙ୍କର ପରି ତୁମେ ଭାବୁନ, ବୋଲେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତୁମେ ଭାବୁନାହ, ତୁମର ମନୁଷ୍ୟ ପରି ତୁମେ ଭାବୁଛ। ମାନେ ମାନସିକ ଦୃଷ୍ଟିରେ ଯନ୍ତ୍ରଣା ଭୋଗ କରିବା ଠିକ୍ ନାହିଁ, କିନ୍ତୁ ଈଶ୍ୱରଙ୍କର ଯୋଜନା ଅନୁସାରେ ଯୀଶୁ ମୃତ୍ୟୁ ଭୋଗ କରିବାର ଅଛି, ଯନ୍ତ୍ରଣା ଭୋଗ କରିବାର ଅଛି। ଯନ୍ତ୍ରଣା ବିନା ସେ ମନୁଷ୍ୟ ଜାତିକୁ ପରିତ୍ରାଣ ଆଣି ଦେଇପାରିବ ନାହିଁ। ତେଣୁକରି ସେ ପିତରଙ୍କୁ ନ ମାନେ ଈଶ୍ୱରଙ୍କର ଯୋଜନା ନ ଜାଣିଥିବା ପିତରଙ୍କୁ ସେ ଗାଳି କଲେ। କ୍ରୁଶ ବିନା ପ୍ରକୃତ ଗୌରବ ନାହିଁ ବୋଲି ଯୀଶୁ ଶିକ୍ଷା ଦେଉଥିଲେ। ଆଉ କ୍ରୁଶ ବିନା ଖ୍ରୀଷ୍ଟିଆନ ନାହିଁ, ଆଉ ସେଇ ପ୍ରକାର କ୍ରୁଶ ବିନା ଖ୍ରୀଷ୍ଟ ନାହିଁ, ତ୍ରାଣକର୍ତ୍ତା ନାହିଁ, ସେସବୁ ବିଷୟରେ ଯୀଶୁ ମାନେ ଶିକ୍ଷା ଦେଉଥିଲେ। ଆଉ ତେଣୁ ମାନେ ତାପରେ ପରେ ଯୀଶୁ ପ୍ରେରିତମାନଙ୍କୁ କହିଲେ, ଯେଉଁମାନେ ମୋର ଅନୁଗମନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆତ୍ମତ୍ୟାଗ କରିବାର ଅଛି, ନିଜକୁ ପରିତ୍ୟାଗ କରିବାର ଅଛି, ନିଜର କ୍ରୁଶ ବହନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଅଛି ବୋଲିକି ଆଉ ପ୍ରେରିତମାନଙ୍କୁ ଯୀଶୁ କହିଲେ। ହେଲେ ନିଜକୁ ପରିତ୍ୟାଗ କରିବା, ନିଜର କ୍ରୁଶ ବହନ କରିବା ଆଉ ଯୀଶୁଙ୍କର ଅନୁଗମନ କରିବା, ଏସବୁ ଶୁଣିକି ସେମାନେ ବହୁତ କିଛି ମାନେ ଦୁଃଖ କଲେ ଏବଂ ମାନେ ଖ୍ରୀଷ୍ଟିଆନ ଜୀବନ କ'ଣ, ଯେ ଖ୍ରୀଷ୍ଟିଆନ ଜୀବନ ବା ଯୀଶୁଙ୍କର ଶିଷ୍ୟମାନଙ୍କର ଜୀବନ ବୋଲେ କେବଳ କ୍ରୁଶ ବହନ କି, କେବଳ ଯନ୍ତ୍ରଣା କି, ଏମିତି ସବୁ ସେମାନଙ୍କର ବହୁତ କିଛି ମାନେ କିଛି ବୁଝିପାରିଲେ ନାହିଁ। ସେମାନଙ୍କର ଜୀବନରେ ବହୁତ କିଛି କନଫ୍ୟୁଜନ ଗୁଡ଼ିକ ଆସିଲା। ସେମାନେ ଆଉ ଏ ପ୍ରକାର ଗୋଟେ ଚିନ୍ତାରେ ରହୁଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଜୀବନରେ କେବଳ ଦୁଃଖ, କଷ୍ଟ, ଯନ୍ତ୍ରଣା ନୁହେଁ, କିନ୍ତୁ ଖ୍ରୀଷ୍ଟିଆନ ଜୀବନର ମହତ୍ଵ ଏବଂ ଗୁରୁତ୍ୱ ବିଷୟରେ, ଗୌରବ ବିଷୟରେ ମଧ୍ୟ ଏହି ରୂପାନ୍ତର ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ, ଗୋଟେ ଉଦାହରଣ ଦେବା ପାଇଁ, ଆମ୍ଭମାନ ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଦେବା ପାଇଁ ଯୀଶୁ ପର୍ବତ ଉପରେ ରୂପାନ୍ତରିତ ହେଲେ। ଖ୍ରୀଷ୍ଟିଆନ ଜୀବନ କେବଳ ଦୁଃଖମୟ ନୁହେଁ, କିନ୍ତୁ ଖ୍ରୀଷ୍ଟିଆନ ଜୀବନର ଗୌରବ ମଧ୍ୟ ରହୁଛି ବୋଲିକି ଯୀଶୁ ତାଙ୍କର ରୂପାନ୍ତର ମାଧ୍ୟମରେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ଏବଂ ଯୀଶୁ ରୂପାନ୍ତର ହେଲା ପରେ ତାହା ଦେଖିକି, ତାହା ଅନୁଭବ କରି, ସେଇ ଦର୍ଶନ, ଈଶ୍ୱରଙ୍କର ଦର୍ଶନ, ଯୀଶୁଙ୍କର ରୂପ ବଦଳିଲା, ସେ ପ୍ରକୃତ ଈଶ୍ୱରଙ୍କର ରୂପ ଧରିଲେ। ଆଉ ସେଇ ଯୀଶୁଙ୍କର ରୂପକୁ ଦେଖିକି ଶିଷ୍ୟମାନଙ୍କର ବିଶ୍ୱାସ ବଢ଼ିଲା, ସେମାନେ ଉତ୍ସାହିତ ହେଲେ। ଆଉ ଯୀଶୁଙ୍କର ସାଙ୍ଗରେ ମାନେ ସେମାନେ ଯୀଶୁଙ୍କର ଅନୁଗମନ କଲେ ଏବଂ କ୍ରୁଶ ବହନ କରିବା ପାଇଁ ସବୁ ସେମାନେ ପ୍ରସ୍ତୁତ ହେଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଏହି ଜଗତରେ ନିଜକୁ ପରିତ୍ୟାଗ କରିବା, ନିଜର କ୍ରୁଶ ବହନ କରି ଯୀଶୁଙ୍କର ଅନୁଗମନ କରିବା, ଯାହାଦ୍ୱାରା ଆମେ ମଧ୍ୟ ଯୀଶୁଙ୍କର ଗୌରବରେ ଆମେ ଭାଗ ନେଇପାରିବା। ଯୀଶୁ ମୃତ୍ୟୁ ଭୋଗ କରି ମାଟି ହେଇନାହିଁ, ବରଂ ସେ ତୃତୀୟ ଦିନରେ ସେ ଉଠିଲେ, ସେ ଗୌରବାନ୍ୱିତ ହେଲେ, ସେ ପୁନରୁତ୍ଥିତ ହେଲେ, ସେ ସ୍ୱର୍ଗାରୋହିତ ହେଲେ ଏବଂ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ। ଆମେ ମଧ୍ୟ ଯୀଶୁଙ୍କର ସେଇ ଗୌରବରେ ଭାଗ ନେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ସେଥିପାଇଁ ଆମେ ନିଜର କ୍ରୁଶ ବହନ କରିବାର ଅଛି। ପିତର ଯୀଶୁଙ୍କୁ କହିଲେ, ଆମେ ଏଠାରେ ଥିବା ଭଲ, ଆଉ ମୁଁ ତିନୋଟି ତମ୍ବୁ ତିଆରି କରିବି, ଆମେ ଏଠି ହିଁ ରହିବା। ସେ ଗୌରବର ପାହାଡ଼ରେ ରହିବା ପାଇଁ ପିତର ଇଚ୍ଛା କଲେ। ସେହିପରି ଆମେ ମଧ୍ୟ ସେହିପରି ଆକା। ଆମକୁ କ୍ରୁଶ ଦରକାର ନାହିଁ, ଆମକୁ ଗୌରବ ଦରକାର। ଆଉ ପିତର ସେ କ୍ରୁଶକୁ ଭୁଲିଗଲେ, ଆଉ ପରିତ୍ୟାଗ ତ୍ୟାଗ ସବୁ ଭୁଲିଗଲେ। ଏବେ ସେ କେବଳ ସେ ଗୌରବକୁ ମନେ ପକାଉଛନ୍ତି। ଗୌରବକୁ ଦେଖିକି ସେ ଗୌରବରେ ହିଁ ରହିବା ପାଇଁ, ସେ ଗୌରବର ପର୍ବତରେ ରହିବା ପାଇଁ ପିତର ଇଚ୍ଛା କରୁଛନ୍ତି। ଆଉ ସେ ତଳକୁ ଯାଇକି ଦୈନନ୍ଦିନ ଜୀବନରେ ଯେଉଁ ମାନେ ଖ୍ରୀଷ୍ଟୀୟ ଜୀବନର ଦୁଃଖ କଷ୍ଟରେ ଭାଗ ନେବା ପାଇଁ ପିତର ପ୍ରସ୍ତୁତ ନଥିଲେ। ଆଉ ସେ ଉପରେ ହିଁ ରହିବା ପାଇଁ ଇଚ୍ଛା କରୁଥିଲେ। ଆମର ଜୀବନରେ ମଧ୍ୟ ସେମିତି ଆକା, ଆମକୁ ଗୌରବର ପର୍ବତରେ ରହିବା ପାଇଁ ଆକା ଆମେ ମଧ୍ୟ ଇଚ୍ଛା କରୁଅଛୁ। ସେ ତଳକୁ ଯାଇକି ଆମେ ମଧ୍ୟ କ୍ରୁଶ ବହନ କରି ଯୀଶୁଙ୍କର ଅନୁଗମନ କରିବା ପାଇଁ ଆମର ମଧ୍ୟ ବେଳେବେଳେ ଇଚ୍ଛା ନାହିଁ। ଆମର ଜୀବନରେ କ'ଣ ପବିତ୍ର ଜୀବନଯାପନ କରିବା ପାଇଁ ଯେଉଁ କଷ୍ଟ ଦୁଃଖ ଆମେ ଉଠେଇବାକୁ ପଡ଼ିବ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ, ତାଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ସବୁ ଯେଉଁ କଷ୍ଟ ଆମେ ପଡ଼ିବାକୁ ପଡ଼ିପାରେ, ତ ସବୁ ଆମେ ବେଳେବେଳେ ପ୍ରସ୍ତୁତ ନାହୁଁ। ତେଣୁକରି ଆମେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନରେ ପଡ଼ି ପିତରଙ୍କ ପରି ମୋର ଜୀବନରେ କିଛି କଷ୍ଟ ଦୁଃଖ ନ ଆସୁ, ଏହି ପ୍ରକାର ଗୋଟେ ମନୋଭାବରେ ଆମେ ଜୀବନଯାପନ କରୁଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ଜୀବନରେ ଯୀଶୁଙ୍କର ଗୌରବରେ ଭାଗ ନେବାର ଅଛି, ତାହେଲେ ଆମେ ମଧ୍ୟ ଯୀଶୁଙ୍କ ପରି ଆମେ କ୍ରୁଶ ବହନ କରିବାର ଅଛି। କିନ୍ତୁ ମନୁଷ୍ୟ ଜୀବନ କେବଳ କ୍ରୁଶ ଯନ୍ତ୍ରଣାରେ ରହୁନାହିଁ, କିନ୍ତୁ ଆମ ସମସ୍ତଙ୍କର ଗୌରବ ଅଛି। ଯେତେ ଆମେ ଯୀଶୁଙ୍କ ପାଇଁ ତ୍ୟାଗ ସହିବା, ସେତିକି ଗୌରବ ଆମେ ଅନୁଭବ କରିବା। ଆଖି ନ ଦେଖୁଥିବା, କାନ ନ ଶୁଣୁଥିବା ଆଉ ସେଇ ସ୍ୱର୍ଗ ରାଜ୍ୟକୁ ପ୍ରଭୁ ଆମ ସମସ୍ତଙ୍କୁ ନେଇଯିବେ ବୋଲି ସାଧୁ ପାଉଲ କହନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ ଗୌରବକୁ, ମହତ୍ଵକୁ ଲକ୍ଷ୍ୟ କରି ଆଜିକାଲିର ସେଇ ନିର୍ଯାତନା, କଷ୍ଟ, ଦୁଃଖ, କ୍ରୁଶ ଆମେ ସହିବା। ଆଉ ସେ ସହିବା ପାଇଁ ସେଇ କ୍ରୁଶିତ ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଶକ୍ତି ଦିଅ, ତୁମର ସେଇ କ୍ରୁଶ ବହନ କରି ତୁମର ଅନୁଗମନ କରିବା ପାଇଁ ମୋତେ ଶକ୍ତି ଦିଅ ବୋଲିକି ଆମେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଆଉ ଆମେ ବିନା କ୍ରୁଶରେ ଆମେ ମହତ୍ଵ ଆମେ ପାଇପାରିବା ନାହିଁ। ଆଉ ତାହା ଆମେ ସମସ୍ତେ ମନେ ରଖିବା। ତେଣୁ ଆଉ ନିଜକୁ ପରିତ୍ୟାଗ କରି ନିଜର କ୍ରୁଶ ବହନ କରି ଆମେ ଯୀଶୁଙ୍କର ଅନୁଗମନ କରିବା, ଯାହାଦ୍ୱାରା ଆମେ ଯୀଶୁଙ୍କର ଗୌରବରେ ଭାଗ ନେଇପାରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଯୀଶୁ ଯେ ଏହି ଜଗତକୁ ଆସିଲେ ଏବଂ ଆମ୍ଭମାନଙ୍କୁ ନିଜକୁ ପରିଚୟ କରି ନିଜର କ୍ରୁଶ ବହନ କରି ପ୍ରଭୁ ଆମ୍ଭମାନଙ୍କର ଆଗରେ କାଲଭରି ପାହାଡ଼କୁ ଚାଲି ଯାଇକି ସେ କ୍ରୁଶ ଉପରେ ନିଜର ଜୀବନକୁ ଉତ୍ସର୍ଗ କରି ଆମ ସମସ୍ତଙ୍କୁ ପରିତ୍ରାଣ ଆଣିଦେଲେ ଏବଂ ସେ ତୃତୀୟ ଦିନରେ ଗୌରବର ସହିତ ସେ ପୁନରୁତ୍ଥିତ ହେଲେ। ଆମ୍ଭମାନଙ୍କୁ ସେହି ଗୌରବର ବାଟ ତୁମର ପ୍ରିୟପୁତ୍ର ଦେଖାଇ ଚାଲି ଯାଇଛନ୍ତି। ହେ ପ୍ରଭୁ, ଆମର ଜୀବନରେ ମଧ୍ୟ ସାଧରେ କ୍ରୁଶ ବହନ କରି ତୁମର ଅନୁଗମନ କରି, ଯୀଶୁଙ୍କର ଅନୁଗମନ କରି ପରିତ୍ରାଣ ପାଇବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁ ଯେଉଁ ଗୌରବ ଆମ୍ଭମାନଙ୍କୁ ଆଣିଦେଇ ଅଛନ୍ତି, ସେଇ ଗୌରବରେ ଭାଗ ନେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ପରିତ୍ରାଣ ପାଇବା ପାଇଁ ଯାହା କିଛି ବାଧାବିଘ୍ନ ଆମର ଜୀବନରେ ଅଛି, ସେସବୁ ଦୂର କର ପ୍ରଭୁ, ଏବଂ ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ଶକ୍ତି ଦିଅ, କ୍ରୁଶ ବହନ କରିବା ପାଇଁ ସାହାଯ୍ୟ କର। ଏ ପ୍ରଭୁ, ଏଇ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଉତ୍ତର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।